ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ବ୍ରାଣ୍ଡେଡ଼ ଏପିସୋଡ଼କୁ। ଆପଣମାନେ ସମସ୍ତେ ଜାଣିଥିବେ, ମୁମ୍ବାଇ ଏଥରକ ତା'ର ଫାଷ୍ଟ ମ୍ୟାଚ୍ ହାରିସାରିଛି, ଯାହାକି ଆର୍ସିବି ମଧ୍ୟରେ ମୁମ୍ବାଇର ମ୍ୟାଚ୍ ଥିଲା। ଅତି ଶୋଚନୀୟ ଭାବରେ ମୁମ୍ବାଇ ତା ଫାଷ୍ଟ ମ୍ୟାଚ୍ ହାରିଯାଇଛି। ଆଉ ଏହାର କାରଣ ହେଉଛନ୍ତି କେବଳ ଆମେ ରୋହିତ ଶର୍ମାକୁ ତ କହିପାରିବାନି, କିନ୍ତୁ ରୋହିତ ଶର୍ମାଙ୍କ ଖରାପ ଫର୍ମ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଡୁବିଛି। ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିଥିଲା ଆଉ ତିଲକ ବର୍ମାଙ୍କର ସୁପର ନକ୍ ଦ୍ୱାରା 170 ରନ୍ କରିପାରିଥିଲା। 161 ରନ୍ର ଟାର୍ଗେଟକୁ ଆର୍ସିବି ଅତି ସହଜରେ ବିରାଟ କୋହଲି ଆଉ ଡିଭିଲିୟର୍ସଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦ୍ୱାରା ଜିତି ଯାଇଥିଲା। କିନ୍ତୁ ଏଠି କଥା ଉଠୁଛି ଯେ ରୋହିତ ଶର୍ମାଙ୍କର ଖରାପ ଫର୍ମ କେତେ ଦିନ ତ ପର୍ଯ୍ୟନ୍ତ ଚାଲିବ? ଆଗକୁ ୱାର୍ଲଡ଼ କପ୍ ଆସୁଛି। ଆଶା ଅଛି କି ରୋହିତ ଶର୍ମା ବହୁତ ଶୀଘ୍ର ଫର୍ମକୁ ଫେରିବେ ଆଉ ଯାହାଦ୍ୱାରା କି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଫର୍ମ ଯୋଗୁଁ ଆଗାମୀ ମ୍ୟାଚ୍ ଜିତିପାରିବ। ଆଉ ତାଙ୍କ ଫର୍ମ ଭଲ ରହିଲେ ଯାହାକି ଇଣ୍ଡିଆ ଟିମ୍ ପାଇଁ ଭଲ, କାହିଁକିନା ଆଗକୁ ବିଶ୍ୱକପ୍ ଆସୁଛି। ଆଇପିଏଲ୍ରେ ଆମେ ସବୁ ଇଣ୍ଡିଆନ୍ ବ୍ୟାଟିଂ ବ୍ୟାଟର୍ସ ଆଉ ବୋଲର୍ସମାନଙ୍କ ଠାରୁ ଏତିକି ଆଶା କରିବା, ସେମାନେ ତାଙ୍କର ଫୁଲ୍ ଫର୍ମ ଦେଖାନ୍ତୁ, ଭଲ ପ୍ରଦର୍ଶନ କରନ୍ତୁ, ଯାହାକି ୱାର୍ଲଡ଼ କପ୍ରେ ସାହାଯ୍ୟ କରିବ ଇଣ୍ଡିଆକୁ, ରୋହିତ ଶର୍ମାଙ୍କୁ ବି ସାହାଯ୍ୟ କରିବ, କେଉଁ କେଉଁ ପ୍ଲେୟାରକୁ ନେଇ ସେମାନେ ୱାର୍ଲଡ଼ କପ୍ରେ ଉତରିବେ। ତ ଏତିକି ଆଶା ଅଛି, ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ମ୍ୟାଚ୍ ଜିତି ପୁଣି ଥରେ ଲୟକୁ ଫେରିବ। ଆମେ ତ ଜାଣିଛେ, ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମ୍ୟାଚ୍ ସବୁବେଳେ ହାରେ। ମୁମ୍ବାଇ ଇଣ୍ଡିଆନ୍ସର ଲୋକାଲ୍ ଟ୍ରେନ୍ ସବୁବେଳେ ଧୀରେ। ପ୍ରଥମେ ହାରିବାରୁ ହିଁ ସେମାନେ ଆରମ୍ଭ କରନ୍ତି, କିନ୍ତୁ ପାଞ୍ଚ ପାଞ୍ଚ ଥର ବିଜେତା, ଆଇପିଏଲ୍ ବିଜେତା ରୋହିତ ଶର୍ମାଙ୍କ ଠାରୁ ଆମେ ଏତିକି ଆଶା କରିବା ଯେ ଆଗାମୀ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରନ୍ତୁ, ବ୍ୟାଟିଂରେ ଉନ୍ନତି ପ୍ରଦର୍ଶନ କରନ୍ତୁ ଆଉ ତାଙ୍କ କ୍ୟାପ୍ଟେନ୍ସିରେ ଆହୁରି ଉନ୍ନତି ଆସୁ, ଯାହାଦ୍ୱାରା କି ମୁମ୍ବାଇ ଆଗାମୀ ମ୍ୟାଚ୍ ଜିତିପାରିବ। ତ ଆପଣମାନେ କ'ଣ ଭାବୁଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଏଥରକ ଆଇପିଏଲ୍ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ? ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ କୁଇନ୍ ଅଫ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।